ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପାଇଁ 2023-24 ଆର୍ଥିକ ବର୍ଷର ବଜେଟ୍ ପାରିତ ହୋଇଛି। ଚଳିତ ବର୍ଷ ବଜେଟ୍ 27,107 କୋଟି ଟଙ୍କା ଆୟ ଓ 26,216 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେହିପରି ମୋଟ 8.91 କୋଟି ଟଙ୍କା ବକେୟା ବଜେଟ୍ ପ୍ରସ୍ତୁତ ହୋଇଛି। ରାଜସ୍ୱ ଆୟ 17,434 କୋଟି ଟଙ୍କା ଓ ପୁଞ୍ଜି ଆୟ 94,073 କୋଟି ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି ଚଳିତ ବର୍ଷ ରାଜସ୍ୱ ବ୍ୟୟ 13,210 କୋଟି ଟଙ୍କା ଓ ପୁଞ୍ଜି ବ୍ୟୟ 130.6 କୋଟି ଟଙ୍କା। ଖଣି ଖାଦାନ, ଜମି ଅଧିଗ୍ରହଣ ଆଦି କ୍ଷେତ୍ରରୁ ସର୍ବାଧିକ ଆୟ ଲକ୍ଷ୍ୟ ରଖାଯାଇଛି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥନ ବ୍ରହ୍ମା, ଏସ୍ପି ଡାକ୍ତର କେ ବିଶାଲ ସିଂଙ୍କ ସମେତ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ବିସ୍ତୃତ ଆଲୋଚନା ପରେ ଚୂଡ଼ାନ୍ତ ବଜେଟ୍ ପ୍ରସ୍ତୁତ ହୋଇଛି। ବାର୍ଷିକ ବଜେଟ୍ ପ୍ରମୁଖ ଆୟ ଉପରେ ନଜର ପକାଇଲେ ଖଣି ଖାଦାନରୁ 30 କୋଟି, ହୁଣ୍ଡି, ଭକ୍ତଙ୍କ ଦାନ ଆଦିରୁ 37.50 କୋଟି, କପର୍ସ ପାଣ୍ଠି, ମୂଳ ପାଣ୍ଠି ଓ ଶ୍ରୀମନ୍ଦିର ପାଣ୍ଠି ଆୟରୁ 60.28 କୋଟି, ଜମି ଅଧିଗ୍ରହଣ ବାବଦର କ୍ଷତିପୂରଣରୁ 50 କୋଟି, ସରକାରୀ ଅନୁଦାନ ବାବଦରୁ 73.14 କୋଟି, ଭକ୍ତ ନିବାସରୁ 10 କୋଟି ଓ ଅନ୍ୟ ସୂତ୍ରରୁ 9.85 କୋଟି ଟଙ୍କା ଆୟ ଲକ୍ଷ୍ୟ ରଖାଯାଇଛି। ବ୍ୟୟ ଉପରେ ନଜର ପକାଇଲେ ରଥଯାତ୍ରା ଓ ସ୍ନାନଯାତ୍ରା ବାବଦରେ 16.62 କୋଟି, ପାଳିଆ ସେବକ ଦୈନିକ ପାଉଣା ବାବଦରେ 18 କୋଟି, ପରିମାଣିକ ଓ ଭିତର ଦର୍ଶନୀ ବାବଦ ସେବକ ପାଉଣା ବାବଦକୁ 7 କୋଟି, ନୀତି ବାବଦକୁ 9.6 କୋଟି, ପ୍ରଶାସନିକ ବ୍ୟୟ 28.5 କୋଟି, ଭକ୍ତ ନିବାସ ପରିଚାଳନା ଓ ରକ୍ଷଣାବେକ୍ଷଣ ବାବଦକୁ 4.55 କୋଟି, ସେବକ ପରିବାର ସ୍ୱାସ୍ଥ୍ୟ ବୀମା ବାବଦରେ 5 କୋଟି, ସେବକ କଲ୍ୟାଣ ପାଇଁ 5.51 କୋଟି, ସେବକ ଆବାସ ଯୋଜନା ବାବଦରେ 3.50 କୋଟି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ 5 କୋଟି, ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ପାଇଁ 26.8 କୋଟି, କପର୍ସ ପାଣ୍ଠି ଜମା ପାଣ୍ଠି 58.96 କୋଟି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦାନ ବାବଦକୁ 17 ଲକ୍ଷ, ସେବକ କଲ୍ୟାଣ ପାଣ୍ଠି ବାବଦରେ 5 କୋଟି ଓ ଅନ୍ୟ ବାବଦରେ 1.19 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୈଠକ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଦାସ କହିଛନ୍ତି, ଦାନ ଅର୍ଥ ବୃଦ୍ଧି ପାଇଁ ପେଟିଏମ୍ ସହ ବୈଠକ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।